ଗଞ୍ଜାମ ସୋରଡ଼ା ବ୍ଲକ ପଦ୍ମପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ ବାହାରେ ଶିକ୍ଷକ ଓ ପିଲାମାନେ ବସି ରହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ଓ ନିୟମିତ ବିଦ୍ୟାଳୟକୁ ଆସୁନଥିବା କାରଣ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତି କାରଣ ଯୋଗୁଁ ଦଶମ ଶ୍ରେଣୀର ପ୍ରଗତି ପରୀକ୍ଷା ମଧ୍ୟ ହୋଇପାରିନାହିଁ। ପ୍ରଧାନ ଶିକ୍ଷକ ନିଜ ଇଚ୍ଛା ଅନୁସାରେ କେବେ କେମିତି ବିଦ୍ୟାଳୟ ଆସୁଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ ସଂସ୍କୃତ କ୍ଲାସ୍ ଟିଚର ଦାୟିତ୍ୱରେ ଥିଲେ ମଧ୍ୟ କ୍ଲାସ୍ କରୁନାହାନ୍ତି। କେବଳ ବିଦ୍ୟାଳୟକୁ ଆସି ଅଫିସ ରୁମ୍ରେ ଶୋଇ ରହୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗତ ଫେବୃଆରୀ ମାସରେ ପ୍ରଧାନ ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଣୁ ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Report, Odisha digital news.
ପରିଚୟଟା କଣ?
ମୋ ନାଁ କାଜଲ ଗୌଡ଼।
କୋଉ କ୍ଲାସରେ ପାଠ ପଢୁଛ?
10th class.
ଆଚ୍ଛା, ଆଜି ଏଠି ଚାବି କଣ ପାଇଁ କଣ ହେଇଛି ପଡୁଛି?
ହେଡ୍ ସାର୍ ସ୍କୁଲକୁ ଆସୁନାହାନ୍ତି ବୋଲି।
ଆଚ୍ଛା, ହେଡ୍ ସାର୍ କେବେଠୁ ଆସିଲେଣି ସ୍କୁଲ, ମାନେ କେବେଠୁ ଜଏନ୍ କଲେଣି?
ମାର୍ଚ୍ଚରେ ଜଏନ୍ କଲେ।
ସେ କଣ ହଉଛି, ସେମାନେ ସେ ଟୋଟାଲ ଆସୁନାହାନ୍ତି ନା କେବେ କେବେ ଆସୁଛନ୍ତି?
ନାଇଁ, କେବେ କେବେ ଆସୁଛନ୍ତି, କେବେ କେବେ ଆସୁନାହାନ୍ତି।
ପାଠ ପଢା କେମିତି ଚାଲିଛି?
ପାଠ ପଢା।
ଆଚ୍ଛା, ତମର ଯୋଉ ପ୍ରଗତି ଏକ୍ଜାମ ହେବାର ଥିଲା, ତା ହେଇପାରିଛି?
ନା।
କଣ ପାଇଁ ହେଇପାରିନି ଜାଣିଛ?
ହେଡ୍ ସାର୍ ଆସିନଥିଲେ। ସେ ଆମକୁ ଆଗରୁ ଇନଫର୍ମେସନ ଦେଇନଥିଲେ, ହେଲେ ସେଥିପାଇଁ ଆମର ପ୍ରଗତି ଏକ୍ଜାମ ହେଇପାରିଲାନି।
ତ ହେଡ୍ ସାର୍ ଆସୁନାହାନ୍ତି, ସେ ତାଙ୍କର ଦାୟିତ୍ୱକୁ ଠିକ ଭାବରେ ତ କେମିତି କଣ ଦେଖୁଛନ୍ତି ଆପଣ?
ନେଇପାରିନାହାନ୍ତି।
ମାନେ ଆପଣମାନଙ୍କର ପାଠ ପଢାରେ ମଧ୍ୟ ବ୍ୟାଘାତ ହଉଛି, ଏନେଇ କଣ କହିବେ?
ଆପଣଙ୍କ HM?
ହେଡ୍ ସାର୍ ଆମର ଚେଞ୍ଜ କରାହବ। ଆଉ ଆମର ହେଡ୍ ସାର୍ ନଥିଲେ ବି ଆମ ସ୍କୁଲ ଚାଲିପାରିବ ଆଉ ଅନ୍ୟ ସାର୍ ମାନଙ୍କ ଦ୍ଵାରା। ଏ ହେଡ୍ ସାର୍ଙ୍କୁ ଚେଞ୍ଜ କରାହବ।
ତୁମ ନାଁଟା କଣ?
ବବୁଲ ପାତ୍ର।
କୋଉ କ୍ଲାସ ପାଠ ପଢୁଛ?
10th class.
କଣ ହେଇଛି ଆଜି ଏଠି ଆପଣଙ୍କ ସମସ୍ତେ ବାହାରେ ଅଛନ୍ତି?
ହେଡ୍ ସାର୍ ଆସିନଥିବାରୁ, ଚାବି ତାଙ୍କେ ରଖିଥିବାରୁ କ୍ଲାସ ଚାବି ଖୋଲା ହେଇନି, ପିଲା ଯା ବାହାରେ ଅଛି ସବୁ ସାର୍ ଟିଚର।
ସାର୍ କଣ ପାଇଁ ଆସିନାହାନ୍ତି ନା ଆଜି ଆସିନାହାନ୍ତି ନା ଆଗରୁ ମଧ୍ୟ ଏମିତି କେବେ କେବେ?
ଆଗରୁ ବି କେବେ କେବେ ରହିଯିବାର, ଆଉ ଆସିବାର ନାହିଁ କେବେ।
ଚାହୁଁଛନ୍ତି ଆପଣ?
ସାର୍।
ତ ଏବେ ଆପଣମାନଙ୍କ ପାଠ ପଢା କେମିତି କଣ ଚାଲିଛି?
ପାଠ ପଢା ଭଲ ଚାଲିଛି। ହେଡ୍ ସାର୍ ତାଙ୍କର ପିରିୟଡ ଅଛି, ତାଙ୍କେ ସାଂସ୍କ୍ରିଟ ଅଛି, ତାଙ୍କେ ପଢଉନାହାନ୍ତି। କ୍ଲାସରେ ଅଫିସରେ ଶୋଇ ବି ଏମିତି ଥାଉଛେ, ଢୁଙ୍କରେ ଥାଉଛେ, ଆହୁରି ଥାଉଛେ କ୍ଲାସରେ, ହେଲେ ଅଫିସରେ ରହୁଛେ, ଆଉ ଆଉନାହାନ୍ତି ବି କ୍ଲାସକୁ।
ତମର ଯୋଉ ଗତ ଦିନରେ ପ୍ରଗତି ଏକ୍ଜାମ ହେବାର ଥିଲା, ପରୀକ୍ଷା ହେବାର ଥିଲା, ସେଟା କଣ ହେଇପାରିଛି?
ହେଇପାରୁନି।
କଣ ପାଇଁ ହେଇପାରିନି ଆପଣ ଜାଣିଛନ୍ତି?
ହେଡ୍ ସାର୍ ଆସିନଥିବାରୁ କୋଶ୍ଚିନ୍ ପେପର ମିଳିପାରିଲା ନାହିଁ, ସେଥିପାଇଁ ଆମର ଏକ୍ଜାମ ହେଇନି।
ଏଇଟା?
ଭବଚରଣ ନାୟକ, ପଦ୍ମପୁର।
କଣ ଅଛନ୍ତି ଆପଣ?
ମୁଁ ସଭାପତି ଅଛି ସ୍କୁଲ।
କଣ ହେଇଛି ସ୍କୁଲରେ ଆଜି ଚାବି ପଡିଛି, ଏତେ ସମୟ ହେଲାଣି ସ୍କୁଲ ଖୋଲା ହେଇନି, ପିଲାମାନେ ବାହାରି ଅଛନ୍ତି?
ଆଜିକି ମାସେ ହେଲା। ମାଷ୍ଟରକୁ ଆମେ କହି କହି ଆସୁଛୁ 6 ମାସ ହେଲା। ତାପରେ ମାସକୁ ସବୁ 10 ଦିନ ଯାଏ ସ୍କୁଲକୁ ଆସୁଛି, ଆଉ 20 ଦିନ ତାର ଛୁଟି, ପୁରା ଆବସେଣ୍ଟ ପୁରା। ତାପରେ ଆସିକିରି ସବୁ ସନ୍ତକ କରିଦେଇକିରି ପଳେଇବେ। ପଚାରିଲେ ତାଙ୍କୁ କହିବେ ଯେ ତମ ହାତରେ ଯୋଉଟା ହବ ସେଇଟା କର।
କୋଉ ସାର୍?
HM ଆମର।
ତାଙ୍କର ନାଁ କଣ?
ପ୍ରଫୁଲ୍ଲ ପ୍ରସନ୍ନ ମଲ୍ଲିକ।
ପ୍ରସନ୍ନ କୁମାର ମଲ୍ଲିକ।
ଆଚ୍ଛା, ଏ ନେଇ ଆପଣ ତାଙ୍କର କୌଣସି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଲେଣି?
ହଁ, ବିଓକୁ, ଡିଓକୁ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଚିଠି କରାହେଇଯାଇଛି।
ତ କଣ ସେଠୁ ପ୍ରତିକ୍ରିୟା ମିଳୁଛି?
କିଛି ଆମକୁ ପ୍ରତିକ୍ରିୟା କିଛି ମିଳୁନି।
ତ ଆଜି ଏଠି ଚାବି ପକା, ଏଇଠି ସ୍କୁଲ ଚାବି ନ ଖୋଲିବାର କାରଣଟା କଣ?
ଆମର ସ୍କୁଲର HM, ମାନେ HM ଯୋଗୁ ଆମେ ଚାବି ଆଜି ପକଉଛୁ। ରେଗୁଲାର ଆସୁନି। ଆମେ ଚାହୁଁଛୁ ଯେ ଆମେ ଟିକେ HM ଆମକୁ ଦରକାର ନାହିଁ, ଆମେ ଟିକେ ଅନ୍ୟ HM ଆଣିକିରି ଏଠି ଦିଅନ୍ତୁ, ନହେଲେ ଆମର ସ୍କୁଲରେ HM ନ ରହିଲେ ବି ଆମର ଚାଲିବ। ତାକୁ ଆମେ ଏଠି କାଢିବାକୁ ଆମେ ଚାହୁଁଛୁ।
ଆଚ୍ଛା, ମଧ୍ୟାହ୍ନ ଭୋଜନ, ଏଇ ଯୋଉ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସବୁ ଠିକ ଅଛି?
ପୁରା ସବୁ ଠିକ ଅଛି, ସବୁ ଚାଲିଛି ଠିକ।
ପାଠ ପଢା?
ପାଠ ପଢା ବି ଠିକ ଚାଲିଛି। ଖାଲି ଦିଟା କ୍ଲାସ ବନ୍ଦ ରହୁଛି, ଦିଟା କ୍ଲାସ। ଗୋଟେ ସେ କଣ ପଢଉଛି ପାତ୍ର ସାରଟା, ସେଇ ଗୋଟେ ତାର ଗୋଟେ ବନ୍ଦ ରହୁଛି ପାତ୍ର ସାରର। ଆଉ HM ତ କୋଉ କ୍ଲାସକୁ ଯିବାକୁ ନାହିଁ। କ୍ଲାସ ଅଫିସରେ ଢୁଙ୍କୁରେଇ ରହିବେ। ଆମର ଗଣେଶ ସାର୍ ଗୋଟେ, ମୁରଲୀ ସାର୍, ଏଗୁଡ଼ା ସବୁ ଅଫିସିଆଲ କାମ ସବୁ ତାଙ୍କେ କରିବେ। ନିଲୁ ଗୋଟେ, ସତ୍ୟବ୍ରତ ଗୋଟେ, ଆଉ ମ୍ୟାଜିକ ସାର୍, ଏଗୁଡ଼ା ସବୁ ତାଙ୍କେ ଅଫିସିଆଲ କାମ କରିବେ। ତାଙ୍କେ ଖାଲି ବଇକିରି ଢୁଙ୍କୁରେଇବେ ଅଫିସ।
କେତେ ଜଣ ଶିକ୍ଷକ ଅଛନ୍ତି?
ଆମର ଏଠି 13 ଜଣ।
ଧନ୍ୟବାଦ।
ସତ୍ୟବ୍ରତ ବାଡ଼ତିଆ, ସିନିୟର ଟିଜିଟି ଆମର।
ଆପଣଙ୍କ ପାଖରେ ଚାବି ରହୁଥିଲା ସବୁବେଳେ। ଆପଣ ଆସିକି ପ୍ରଥମେ ସ୍କୁଲ ଓପନ କରୁଥିଲେ। କଣ ହଉଛି ସମସ୍ୟା, ଯୋଉଟା କି ଆଜି ଏସଏମସି ବାର ଅଛନ୍ତି ପ୍ରେସିଡେଣ୍ଟ, ସେ ଆଜି ଏଠି ପ୍ରତିବାଦ କରୁଛନ୍ତି, ସବୁ ପିଲାମାନେ ପ୍ରତିବାଦ କରୁଛନ୍ତି, କଣ ରହୁଛି ସ୍କୁଲର ସମସ୍ୟା?
ଦେଖନ୍ତୁ, ମାର୍ଚ୍ଚ 17 2024ରେ ଆମର HM ଜଏନ୍ କଲେ। ତା ପରଠୁ ମାସେ ପର୍ଯ୍ୟନ୍ତ ଆମେ ପୁରା ଆସିଷ୍ଟ କଲୁ। ସେ ବି କହିଲେ ଆମେ ମିଶିକି ଚଲେଇବା ବୋଲି କହିଲେ। କିନ୍ତୁ ତା ପରଠୁ ସେ ଦିନେ ଆସିବେ, ଦିନ ପାଇଁ ମତେ ଗୋଟେ ଲେଖିକି ଦେବେ, ମୁଁ ସାଇନ୍ କରିଦେବି, ହଁ ଦିନ ତ ଆସିବେ। ତାପରେ 3 ଦିନ ସେ ଆସିବେନି, ଫୋନ କଲେ ବି ଉଠେଇବେନି। ତାପରେ କୌଣସି ଆନୁଷ୍ଠାନିକ କାମ ପଡ଼ିଲେ ବି ଫୋନ କଲେ ଉଠେଇବେନି। ଆମେ କିନ୍ତୁ ସୁରୁଖୁରୁରେ କାମ ଚଲେଇଦେଲୁ ଆଜ୍ଞା। କିନ୍ତୁ ଏ ମାସେ ହେଲା ସେ ଜମାରୁ ସ୍କୁଲ ଆସିବେନି, ଫୋନ କଲେ ଉଠେଇବେନି। ତାପରେ କହିକି ତମେ ମାନେ ତ ଚୋର, ତମେ ମାନେ ତ ସବୁ ଖରାପ କରୁଛ, ମୋ ନାଁଟା ବଦନାମ କରୁଛ। ବାରମ୍ବାର ମତେ ନିଜେ ମତେ ପର୍ସନାଲ ଚୋର ବୋଲି କହିଲେ। ବାରମ୍ବାର ସେ ଆସିବେନି। ତାଙ୍କର ସବୁ କାମ, ସ୍କୁଲର କୌଣସି କାମ ପେଣ୍ଡିଂ ନାହିଁ। ମୁଁ ଯେବେ ବି ଚାର୍ଜରେ ସବୁ କାମ ପେଣ୍ଡିଂ ରଖୁନି, ସବୁ ସୁରୁଖୁରୁରେ ହେଇଯାଉଛି। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ସେ କହିବେ ତମେ ତ କିଛି କରୁନ, ମୁଁ ଆସିଲା ସବୁ କରୁଛି, ତମେ ସବୁ ଚୋର ଗୁଡାକ, ମୁଁ ମୋ ନାଁରେ ଖାଲି ମିଛ ଅଭିଯୋଗ କରୁଛ, ଏଇଭଳିଆ କହି ସେ ମାନେ ସେ କଥା ଭୁଲେଇ ଦଉଛନ୍ତି।
ଆଚ୍ଛା, ଏନେଇ ଏମିତି ଗୋଟେ ଅବ୍ୟବସ୍ଥା ରହୁଛି ସିଷ୍ଟମେଟିକରେ, ତ ଏନେଇ ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେନି?
ହଁ, ଆମର SMC chairperson, BO, DO, ଏମିତି ଅନ୍ୟାନ୍ୟ ଅଧିକାରୀ, ସବ୍ କଲେକ୍ଟର ସମସ୍ତେ ଜଣାଇଲେଣି, କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିଲାନି କି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରିନି।
ତ ଆଜି ଏଇଭଳି ସମସ୍ୟା ଯେ ଏସଏମସି ଚାବି ପକେଇଛନ୍ତି, ପିଲାମାନେ ବାହାରେ ଛିଡା ହେଇଛନ୍ତି, ଆଉ କେମିତି କଣ ଦେଖୁଛନ୍ତି, କେମିତି କଣ ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଗତ ଶୁକ୍ରବାର ସେ HM present ଥିଲେ। ସେ ଗଲାବେଳେ ମତେ କହିଗଲେ, ମୋ ଦେହ ଅସୁସ୍ଥ ଅଛି, ତମେ ଗୋଟିଏ ଦିନ ଚଲେଇ ଦିଅ। ଯେହେତୁ ତାଙ୍କର ସିଏଲ ଅଲରେଡି ସରିଯାଇଛି 15।